ଆମେ ଗତକାଲି ଆମେ ସବୁ ଅଧ୍ୟାୟ ସବୁ ଶେଷ କରିଥିଲେ, ଚାପ୍ଟର ଶେଷ କରିଥିଲେ, ବିଭିନ୍ନ ପ୍ରକାର ଅଧ୍ୟାୟ ସବୁ ଶେଷ କରିଥିଲେ। ଏ ସମ୍ବନ୍ଧରେ ଭକ୍ତି ମାୟା କବଳରୁ ଜୀବ କେମିତି ମୁକ୍ତ ହେଇପାରିବ ନା ନାହିଁ ମା ପଚାରିଥିଲେ ଭଗବାନ କପିଳଙ୍କୁ। ଆଜି ତାର ଉତ୍ତର ଦେଇସାରିଲେ ଭଗବାନ ଆଜି କହୁଛନ୍ତି ଯୋଗ ଲକ୍ଷଣ କହୁଛନ୍ତି, ଯୋଗସ୍ୟ ଲକ୍ଷଣ। ଶ୍ଲୋକ ନମ୍ବର 1। ଶ୍ରୀ ଭଗବାନ ଉବାଚ ଯୋଗସ୍ୟ ଲକ୍ଷଣଂ ବକ୍ଷ୍ୟେ ସବୀଜସ୍ୟ ନୃପାତ୍ମଜେ ମନୋଜନୈବ ବିଧିନାଂ ପ୍ରସନ୍ନଂ ଜାତି ସତ୍ପଥମ୍। କହୁଛନ୍ତି ଭଗବାନ କହିଲେ, ଶ୍ରୀ ଭଗବାନ କହିଲେ ଯୋଗସ୍ୟ ଲକ୍ଷଣ ବକ୍ଷ୍ୟେ, ଯେ ହେ ନୃପାତ୍ମଜ, ହେ ସ୍ୱୟଂ ମନୁଙ୍କର କନ୍ୟା, ମୁଁ ତୁମକୁ କଣ କରିବି ନା ଅର୍ଥାତ୍ ଯୋଗର ଲକ୍ଷଣ କହିବି, ସବୀଜସ୍ୟ ପ୍ରାମାଣିକ ଭାବରେ କହିବି, ବୀଜ ସହକାରେ କହିବି। ଆଉ ମନ ଜନୈବ ବିଧିନା, ମନ ମାନେ ଅର୍ଥାତ୍ ମନ ଯାହାଦ୍ୱାରା ନିଶ୍ଚିତ ଭାବରେ କଣ ହବ, ଅଭ୍ୟାସ ଦ୍ୱାରା ଆନନ୍ଦିତ ହେବ ଏବଂ ଅଦେୟ ଭଗବାନଙ୍କ ପ୍ରାପ୍ତ ହେବାର ପଥରେ ଅଗ୍ରଗତି କରିବ, ଏ କଥା ମୁଁ କହିବି। ଭଗବାନ କହିଲେ, ହେ ମୋର ପ୍ରିୟ ମାତା ନୃପାତ୍ମଜା, ମୁଁ ବର୍ତ୍ତମାନ ଆପଣଙ୍କୁ ଯୋଗ ଲକ୍ଷଣ ସମ୍ବନ୍ଧରେ କହିବି। ଏଇ ଯୋଗ ବିଧି ଅଭ୍ୟାସ ଦ୍ୱାରା ମନ ପ୍ରସନ୍ନ ହେବ ଏବଂ ସତ୍ପଥରେ ଗମନ କରିବ। ଯୋଗର ଉଦ୍ଦେଶ୍ୟ ହେଉଛି ମନକୁ ସଂଯତ କରିବା, ଆଉ ମନ ପ୍ରସନ୍ନ ହେବା, ଅଷ୍ଟାଙ୍ଗ ଯୋଗ କଥା। ଏବଂ ତାପରେ ଇଏ କିପରି, ତାପରେ କଣ ଭଗବତ ପ୍ରାପ୍ତି ଉଦ୍ଦେଶ୍ୟରେ ଇଏ କଣ ସାହାଯ୍ୟ କରିବ, ଏ କଥା ସେ କହିବେ। ତାପରେ କହୁଛନ୍ତି ଶ୍ଲୋକ 2, ସ୍ୱଧର୍ମାଚରଣଂ ଶକ୍ତ୍ୟା ବିଧମାଚ ନିବର୍ତ୍ତନಂ ଦୈବାଲବ୍ଧେନ ସନ୍ତୋଷ ଆତ୍ମବୀଜ ଚରଣାର୍ଚନಂ। କହୁଛନ୍ତି ଯେ ସ୍ୱଧର୍ମାଚରଣ ଶକ୍ତ୍ୟା ବିଧର୍ମାଚ ନିବର୍ତ୍ତନ। କହୁଛନ୍ତି ସ୍ୱଧର୍ମ ନିଜର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ଅନୁସାରେ ଏବଂ ଯେଉଁ ତୁମର ଗୁଣ ଅନୁସାରେ କର୍ତ୍ତବ୍ୟ ନିରୂପଣ କରାହେଇଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ସେଇ ଅନୁସାରେ କଣ କରି ନିଜ ଶକ୍ତି ସାମର୍ଥ୍ୟ ଅନୁସାରେ ଶକ୍ତ୍ୟା ବିଧି ବିଧମାର୍ଥ ଆପ୍ରାମାଣିକ କର୍ତ୍ତବ୍ୟ ମଧ୍ୟ ନିବର୍ତ୍ତନ ନିବାରଣ କରିବ। ନାଇଁ, ସତ୍ପଥକୁ ତୁମେ ନିଜର ଗୁଣ ଅନୁସାରେ ବା ନିଜର ବୃତ୍ତି, ନିଜର ବର୍ଣ୍ଣ ଅନୁସାରେ କର୍ମ କରିବ ଏବଂ ନିଜ ଶକ୍ତି ଦ୍ୱାରା, ସାମର୍ଥ୍ୟ ଦ୍ୱାରା କରିବା ଉଚିତ ଏବଂ ଯେଉଁ କାର୍ଯ୍ୟ ତା ପାଇଁ ନିର୍ଦ୍ଧାରିତ ହୁଏ ନାହିଁ ତାକୁ ଦୂରେଇ ଦେବା ଉଚିତ। ଆଉ ଭଗବାନ କୃପା ହେତୁ ବ୍ୟକ୍ତି କି ଯାହା, ଏବଂ ତାପରେ କଣ ହବ, ଦୈବର ଲବ୍ଧନ ସନ୍ତୋଷ, ଭଗବାନ କୃପାରୁ ଯାହା ମିଳିବ ସେଥିରେ କଣ କରିବ, ଆତ୍ମସନ୍ତୋଷ ଲାଭ କରିବ। ଆତ୍ମବିତ୍ ଚରଣ ଅର୍ଚ୍ଚନ, ଏବଂ ସେଥିରେ ସିଏ କଣ କରିବ, ଆତ୍ମବିତ୍ କଣ କରିବ, ସେଥିରେ ସନ୍ତୁଷ୍ଟ ରହିକି ଭଗବାନଙ୍କ ଚରଣର ଅର୍ଚ୍ଚନ କରିବ। ହଁ, ନିଜ କର୍ତ୍ତବ୍ୟ ପାଳନ କରିବ ଏବଂ ସେଥିରେ ଯାହା କିଛି ମିଳିବ ସେଥିରେ କଣ କରିବ, ସେ ସନ୍ତୁଷ୍ଟ ରହିବ ଏବଂ ପାରମାର୍ଥିକ ଗୁରୁଙ୍କ ଚରଣାରବିନ୍ଦ ଆରାଧନା କରିବା ଉଚିତ। ଏଇ ହେଉଛି ଯୋଗ ବିଧି ସେ କହିଲେ। ତାପରେ 3ରେ କହିଲେ ଗ୍ରାମ୍ୟ ଧର୍ମ ନିବୃତ୍ତିଶ୍ଚ ମୋକ୍ଷ ଧର୍ମ ରତିସ୍ତଥା ମିତମେଧ୍ୟାଦନଂ ଶଶ୍ୱଦ ବିବିକ୍ତ କ୍ଷେମ ସେବନମ। କହିଲେ ମାତେ ଶୁଣ, ବ୍ୟକ୍ତି କଣ କରିବ, ତାର ଲୌକିକ ଧର୍ମ ଧାର୍ମିକ ପ୍ରଥାକୁ ବନ୍ଦ କରିବା ଉଚିତ। ଲୌକିକ ଧାର୍ମିକ ପ୍ରଥାକୁ ବନ୍ଦ କରିବା ଉଚିତ ଏବଂ ଯେ ମୁକ୍ତି ପଥକୁ ନେଇଯିବ ସେଥିପ୍ରତି ଆକୃଷ୍ଟ ହେବା ଉଚିତ। ଲୌକିକ କଥାକୁ ଛାଡ଼ିବା ଉଚିତ। ହେଲା, ସ୍ୱଧର୍ମ ଆଚରଣ କରିବ, ଯାହା ସନ୍ତୁଷ୍ଟ ଲାଭ, ସନ୍ତୁଷ୍ଟ ଚିତ୍ତରେ ରହିବ, ଯାହା ମିଳିବ ଏବଂ ଗୁରୁ ପଦାଶୟରେ ରହିବ ଏବଂ ଲୌକିକ ଧାର୍ମିକ ପ୍ରଥାକୁ ସେ ବନ୍ଦ କରିବା ଉଚିତ। ଲୌକିକ ମତକୁ ତ୍ୟାଗ କରିବା ଉଚିତ ଏବଂ ଯେଉଁ ପଥ ତାକୁ ମୁକ୍ତି ଆଡ଼କୁ ନବ ସେ ପଥକୁ ସେ କଣ କରିବାର ଅଛି, ଆପଣେଇ ନେବାର ଉଚିତ ଅଛି, ସେ ପ୍ରତି ଆକୃଷ୍ଟ ହେବା ଉଚିତ ଅଛି। ବ୍ୟକ୍ତି ମିତହାରୀ ହେବ ଉଚିତ ଏବଂ ସ୍ଥିର ରହିବା ଉଚିତ, ଯାହାଦ୍ୱାରା ସେ ଉନ୍ନତ ଜୀବନର ପୂର୍ଣ୍ଣତା ହାସଲ କରିପାରିବ। ଓକେ, ହଁ, ଏଭଳି ଭାବେ ଧୀରେ ଧୀରେ ଯୋଗ ଆରମ୍ଭ କରିବ, ଯୋଗ ପଦ୍ଧତି। ତାପରେ ଅହିଂସା ସତ୍ୟମସ୍ତେୟଂ ଯାବଦର୍ଥ ପରିଗ୍ରହ ବ୍ରହ୍ମଚର୍ଯ୍ୟଂ ତପ ଶୌଚଂ ସ୍ୱାଧ୍ୟାୟ ପୁରୁଷାର୍ଚନମ। କଣ କରିବ ବ୍ୟକ୍ତି? ଅହିଂସା, ସତ୍ୟବାଦିତା ହେବ, ଅସ୍ତେୟ ଚୌର୍ଯ୍ୟ ବୃତ୍ତିରୁ ଦୂର ରହିବ, ଯାବତ ଅର୍ଥ ଯେତିକି ଦରକାର ସେତିକି ଅର୍ଥ ରୋଜଗାର କରିବ, ପରିଗ୍ରହ ଅଧିକାର କରି ବ୍ରହ୍ମଚର୍ଯ୍ୟ ପାଳନ କରିବ, ତପସ୍ୟା କରିବ, ଶୌଚ ରହିବ, ଅନ୍ତଃଶୌଚ ବାହୁଶୌଚ, ସ୍ୱାଧ୍ୟାୟ କରି ବେଦ ଅଧ୍ୟୟନ କରିବ ଏବଂ ପୁରୁଷାର୍ଚନ କର୍ମ ଆରାଧନା କରିବ। ବ୍ୟକ୍ତି ଚୌର୍ଯ୍ୟ ବୃତ୍ତିକୁ ନିବାରଣ କରି ଅହିଂସା ଏବଂ ସତ୍ୟବାଦୀ ଅଭ୍ୟାସ କରିବା ଉଚିତ ଏବଂ ନିଜ ରକ୍ଷଣାବେକ୍ଷଣ ପାଇଁ ଯେତିକି ଦରକାର ସେତିକି ସନ୍ତୁଷ୍ଟ ରହିବା ଉଚିତ। ସେ ଯୌନ ଜୀବନ ଦୂରେଇ ରହିବ, ଯୌନ ଜୀବନ ଦୂରେଇ ରହିବା ଉଚିତ।
ତପସ୍ୟା ଆଚରଣ କରି ଶୁଚି ରହିବା ଉଚିତ। ଶାସ୍ତ୍ର ଅଧ୍ୟୟନ କରିବ, ବେଦ ଅଧ୍ୟୟନ, ପରମ ପୁରୁଷଙ୍କୁ ଭଗବାନଙ୍କର ଆରାଧନା କରିବା ଉଚିତ। ଏଇଭଳି କରିବା ଉଚିତ। ଯୋଗ ମାର୍ଗର ଲକ୍ଷଣ ସବୁ କହୁଛନ୍ତି। ତାପରେ 5ରେ କହୁଛନ୍ତି, ମୌନୌ ସଦା ସଜ୍ଜନୟଃ ସ୍ଥୈର୍ୟଂ ପ୍ରାଣଜୟ ଶନୈଃ ପ୍ରତ୍ୟାହାର ଇନ୍ଦ୍ରିୟାଣାଂ ବିଷୟାନାଂ ମନସା ହୃଦି। କହୁଛନ୍ତି ଯେ ଅଭ୍ୟାସ କରୁଥିବା ସମୟରେ ମୌନ ରହିବ, ଅବଲମ୍ବନ କରିବା ଉଚିତ। ତଦ୍ୱାରା ତାର ସ୍ଥିର, ଯିଏ ବେଶୀ ବକର ବକର ତାର ସ୍ଥିରତା ଆସେ ନା। ଶରୀର ଭୋଗ୍ୟ ବିଷୟବସ୍ତୁରୁ ଇନ୍ଦ୍ରିୟ ଗଣକୁ ଦୂରେଇ ରଖିବା ଉଚିତ। ଏପରି ନାମକ ଦେଶେ ମନସା ପ୍ରାଣଧାରଣಂ ବୈକୁଣ୍ଠ ଲୀଳା ବିଧାନ୍ୟଂ ବୈକୁଣ୍ଠ ଲୀଳା ବିଧାନ୍ୟଂ ସମାନଧାନଂ ତଥାତ୍ମନଃ। କଣ କରିବ? ପ୍ରାଣବାୟୁ ଓ ମନକୁ ଶରୀର ମଧ୍ୟରେ ଗତି କରୁଥିବା 6ଟି କେନ୍ଦ୍ର ମଧ୍ୟରେ ଚକ୍ର ଅଛି, ମଧ୍ୟରେ ସ୍ଥିର ରଖିବାକୁ ମନ ପୁରୁଷ ସ୍ଥିର ମଧ୍ୟରେ ଏକ କେନ୍ଦ୍ରରେ ସ୍ଥିର ରଖିବା ଦ୍ୱାରା ମନ ପରପୁରୁଷ ଭଗବାନଠାରେ ସ୍ଥିର ହେଲେ ତାକୁ ସମାଧି କିମ୍ବା ସମାଧାନ କୁହାଯାଏ। ତେଣୁ କଣ କରିବ? ଭଗବାନଙ୍କ ପଦାରବିନ୍ଦରେ ମନକୁ ଲଗେଇବ। ଏକ କେନ୍ଦ୍ର ସ୍ଥିର କରିବା ଦ୍ୱାରା ମନ ସବୁଯାକ ପ୍ରାଣବାୟୁ ଏକ କେନ୍ଦ୍ରରେ ରଖିବ, କୌଣସି ଏକ ଚକ୍ର ରଖିବ। ରଖିଲେ କଣ? ମନ ପରମପୁରୁଷକୁ ରଖି ମନ ପରମପୁରୁଷକୁ ଧ୍ୟାନ କରିବ, ତାହେଲେ ତାକୁ କୁହାଯିବ ସମାଧି। ଏଭଳି ଭାବରେ କରିବ। ଦୋଷଯୁକ୍ତ ଅସଂଯତ ମନ ଦ୍ୱାରା, ଦୋଷଯୁକ୍ତ ଅସଂଯତ ମନ ଯାହାର ଭୌତିକ ଉପଭୋଗ ପ୍ରତି ସର୍ବଦା ଆସକ୍ତ, ତାକୁ ଏହି ଉପାୟ ଗୁଡ଼ିକ ଦ୍ୱାରା କିମ୍ବା ଅନ୍ୟ ସତ୍ ଉପାୟ ଦ୍ୱାରା, ଏହି ଉପାୟ ଦ୍ୱାରା, ଏଇଭଳି ଭାବେ ଭଗବାନ ଉପାୟ ଦ୍ୱାରା, ସତ୍ ଉପାୟ ଦ୍ୱାରା କଣ କରିବ? ବ୍ୟକ୍ତି ନିଶ୍ଚିତ ଭାବେ ସଂଯତ କରିବ ଏବଂ ପରମପୁରୁଷ ଭଗବାନଙ୍କ ନିଶ୍ଚିତ ଭାବେ ନିଜକୁ ସ୍ଥିର କରିବ। ଏଇଭଳିଆ ମନକୁ ସଂଯତ କରି ଏହି ଉପାୟ ହବ, ଅନ୍ୟ ସତ୍ ଉପାୟ ଦ୍ୱାରା, କୌଣସି ଏକ ସତ୍ ଉପାୟ ଦ୍ୱାରା ମନକୁ ସ୍ଥିର କରି ଭଗବାନଙ୍କ ପାଖରେ ସ୍ଥିର ରଖିବ। ଏକଥା ସେ କହୁଛନ୍ତି। ପ୍ରଧାନ ଲକ୍ଷ୍ୟ ହେଉଛି, ଯୋଗର ପ୍ରଧାନ ଲକ୍ଷ୍ୟ ହେଉଛି ମନ ଯାହା ଭୌତିକ ଆସକ୍ତି ଯୋଗୁଁ ଭ୍ରମିତ ହେଉଛି ତାକୁ ପରମପୁରୁଷ ଭଗବାନଙ୍କ ପ୍ରତି ସ୍ଥିର କରାଯାଏ। ହେଲା, ଏ ହେଉଛି ପ୍ରଧାନ ଲକ୍ଷ୍ୟ ଯୋଗର, ମନକୁ ଭଗବାନଙ୍କ ପଦରେ ବି ଲଗାଇବାର ଅଛି। ଜପ କରୁଛ, ହରେ କୃଷ୍ଣ, ଜପ କରୁଛ, ଜପ କରିବା ସମୟରେ କଣ କରୁଛ? ଯୋଗ କରିବା ସମୟରେ କଣ କରୁଛ? ଶୁଣୁଛ ନା ନାଇଁ?
ଆଜ୍ଞା ଆଜ୍ଞା, ମୁଁ ଶୁଣୁଛି।
ଶୁଣୁଛ, ତାକୁ ଧ୍ୟାନ ସହିତ ଶୁଣିବାର ଅଛି, ପୁରା ସ୍ପଷ୍ଟ ଭାବେ ଶୁଣିବାର ଅଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ, ପୁରା ଶୁଣିବ ଧୀରେ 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 ଧୀରେ।
ଆଜ୍ଞା।
ତାପରେ ଧୀରେ ଧୀରେ ଏକ ସ୍ଥିତି ଆସିବ, ନାମ ଉପରେ ପୂର୍ଣ୍ଣ ଭରସା ଆସିଯିବ। ଭଗବାନ ନାମ ଭଗବାନ ନାମ ଭିତରେ ଫରକ ନାହିଁ। ସେଥିରେ କଣ ହବ? ସବୁ ବିଭିନ୍ନ ପ୍ରକାର ଲୀଳା ସବୁ କଣ ସ୍ମୃତି ହବ ଭଗବାନଙ୍କର। ହଁ, ରାଧାକୁଣ୍ଡ ଚିନ୍ତନ ଆସିବ, ଗୋବର୍ଦ୍ଧନ ଚିନ୍ତନ ଆସିବ, ସବୁ ଆସିବ, ଅଟୋମେଟିକ ଆସିବ ସିଏ। ହେଲା, ଧୀରେ ଧୀରେ ଆସିବ, ମନ ଲଗେଇଦେଲେ ଆସିବ।
ଆଜ୍ଞା। ଆଜ୍ଞା।
ଏଇଭଳି ଭାବରେ ମନ କଣ, ୟାକୁ ସମାଧି କୁହାଯାଏ। ଓକେ, ଏହାକୁ ସମାଧି କୁହାଯାଏ। ତାପରେ 8ରେ କହିଲେ, ଶୁଚୌ ଦେଶେ ପ୍ରତିଷ୍ଠାପ୍ୟ ବିଜିତାସନ ଆସନମ ତସ୍ମିନ୍ ସ୍ୱସ୍ତି ସମାଚୀନ ରୁଜୁକାୟଃ ସମଭ୍ୟସତ। କହୁଛନ୍ତି ବ୍ୟକ୍ତି ତାର ମନ ଶୁଚୌ, ବ୍ୟକ୍ତି ତାର ମନ ଆସନକୁ ସଂଯତ କଲା ପରେ, ମନକୁ ଏବଂ ଆସନକୁ ସଂଯତ କଲା ପରେ ଏକ ଏକାନ୍ତ ସ୍ଥାନ ଏବଂ ପବିତ୍ର ସ୍ଥାନରେ ଏବଂ ସହଜ ପଦ୍ଧତିରେ ବସିବା ଉଚିତ। ଏକାନ୍ତ ସ୍ଥାନରେ ଏବଂ ସହଜରେ କଣ ସହଜ ପଦ୍ଧତିରେ ବସିବା ଉଚିତ। ସେ ନିଜର ଶରୀରକୁ ସିଧା ରଖିବା ବା ନିଶ୍ୱାସ ପ୍ରଶ୍ୱାସକୁ ସଂଯତ କରିବ। ନିଜ ଶରୀରକୁ କିଭଳି ସିଧା ରଖିବ, ନିଶ୍ୱାସ ପ୍ରଶ୍ୱାସକୁ ସଂଯତ କରିବ। ପ୍ରାଣସ୍ୟ ଶୋଧନୈର୍ମାର୍ଗଂ ପୁରକୁମ୍ଭକରେଚକୈଃ ପ୍ରତିକୂଳେନ ବାଚିତଂ ଯଥା ସ୍ଥିରମ୍ ଅଚଳମ୍। କହୁଛନ୍ତି ପ୍ରାଣସ୍ୟ ମାନେ ପ୍ରାଣବାୟୁର ଶୋଧୟତ କଣ କର ଯୋଗୀ ପୂରକ କୁମ୍ଭକ ରେଚକ ଏବଂ ପ୍ରତିଲୋମ କ୍ରମରେ ରେଚକ ପୂରକ କୁମ୍ଭକ ଦ୍ୱାରା ପ୍ରାଣବାୟୁକୁ କଣ କରେ ଗତାଗତ ପଥ, ପ୍ରାଣବାୟୁର ଗତାଗତ ପଥ ଏହିପରି ଭାବରେ ଶୋଧନ କରିବ। ପ୍ରାଣବାୟୁ ଯୋଉ ଗତାଗତ କରୁଛି ତାର ପଥ ଶୋଧନ କରିବ, ବାୟୁ ଶୋଧନ ହବାର ଅଛି। ଯଦ୍ୱାରା ବାୟୁ ଶୋଧନ ହେଲେ କଣ ହବ? ଚିତ୍ତ ସ୍ଥିର ହୁଏ ଏବଂ ବାହ୍ୟ ଅସ୍ଥିରତାରୁ ମୁକ୍ତ ହୁଏ। ଚିତ୍ତ ସ୍ଥିର ଏବଂ ବାହ୍ୟ ବାୟୁ ଶୋଧନ ହବାର ଅଛି ମୂଳ କାରଣ ହେଲା। ତେଣୁ ଯୋଗ ଲକ୍ଷଣ, ଯୋଗ ଲୋକ ଅଷ୍ଟାଙ୍ଗ କାହିଁ କରନ୍ତି? ମନକୁ ସଂଯତ କରିବା ପାଇଁ। ହଁ, ବାୟୁ ଶୋଧନ ହେଲା ମାନେ, ପ୍ରାଣବାୟୁ ଶୋଧନ ହେଲା ମାନେ ଚିତ୍ତ ସ୍ଥିର ହେବ ଏବଂ ବାହ୍ୟ ଅସ୍ଥିରତାରୁ ମୁକ୍ତ ହେବ। ଶ୍ରୀ ପ୍ରଭୁପାଦ କହୁଛନ୍ତି ମନକୁ ସଂଯତ କରିବା ପ୍ରକୃତ ଉଦ୍ଦେଶ୍ୟ ହେଉଛି ପ୍ରାଣବାୟୁକୁ ଅନୁମୋଦିତ ପନ୍ଥା ଦ୍ୱାରା ଶୁଦ୍ଧ କରିବା।
ଆଜ୍ଞା ପ୍ରଭୁ।
ଏବଂ ଯଦି ସେ ପ୍ରତ୍ୟକ୍ଷ ଭାବରେ ତାର ମନକୁ କୃଷ୍ଣ ପଦାରବିନ୍ଦରେ ସ୍ଥିର କରେ, ତାହେଲେ ବ୍ୟକ୍ତି ତା ଖୁବ୍ ଶୀଘ୍ର କଣ କରେ ପ୍ରାପ୍ତ ହେବ। ହଁ, କୃଷ୍ଣ କିନ୍ତୁ ଏସବୁ ମନ କେମିତି ସ୍ଥିର ହେବ? ଯଦି କଣ କରିବ, କୃଷ୍ଣ ପଦାର ମନକୁ କୃଷ୍ଣ ପଦାରବିନ୍ଦରେ ଲଗେଇବ। ଆଗକୁ କହିବେ ସବୁ। ତାହେଲେ ଏଇଟା ପ୍ରକୃତ ଭାବରେ ମନ ସ୍ଥିର ହେବ ଆଉ ଜଲ୍ଦି ସ୍ଥିର ହେବ।
ମନୋଚିରାତ ସ୍ୟାଦ ବିରଜଂ ଜିତ ଶ୍ୱାସସ୍ୟ ଯୋଗିନଃ ବାୟୁ ଅଗ୍ନିଭ୍ୟାଂ ଯଥା ଲୋହଂ ଧାତ୍ମଂ ତ୍ୟଜତି ବୈମଳಂ। ସେ କହୁଛନ୍ତି ଯେପରି ସ୍ୱର୍ଣ୍ଣ ବାୟୁ ଓ ଅଗ୍ନିର ସଂସ୍ପର୍ଶରେ ଉତ୍ତପ୍ତ ହୋଇ, ବାୟୁ ଅଗ୍ନିର ସଂସ୍ପର୍ଶରେ ଉତ୍ତପ୍ତ ହୋଇ ଶୀଘ୍ର ମଳିନତା ପରିତ୍ୟାଗ କରେ, ସେହିପରି ଜିତଶ୍ୱାସ ଯୋଗୀର ଚିତ୍ତ ଅଚିରେ ନିର୍ମଳ ହୋଇଥାଏ। ଯିଏ କଣ କରିଛି ନା ପ୍ରାଣବାୟୁକୁ ସଂଯତ କରିଛି, ଜିତଶ୍ୱାସ କୁହାଯାଏ। ଚିତ୍ତ କଣ ଅଚିରେ ନିର୍ମଳ ହେଇଯାଏ। ଚିତ୍ତ ନିର୍ମଳ ହେଇଯିବ, ତାକୁ ସବୁ ତାର ଅସୁବିଧା କିଛି ନାହିଁ ନା? ଅଛି କିଛି ଅସୁବିଧା ହବ? ହରିବୋଲ। ଚିତ୍ତ ମାନେ ମନ ବୁଦ୍ଧି ନିର୍ମଳ ହେଇଗଲେ ସରିଲା, ପାଠ ଆସିଗଲା, ତାର ଅସୁବିଧା କିଛି ନାହିଁ।
ନାଇଁ ପ୍ରଭୁ। ଆଜ୍ଞା।
ପ୍ରାଣାୟାମୈ ହୃଦୟେଦ ଦୋଷଂ ଧାରଣାଭିଶ୍ଚ କିଳ୍ବିଷାନ୍ ପ୍ରତ୍ୟାହାରେଣ ସଂସର୍ଗାନ୍ ଧ୍ୟାନନା ଈଶ୍ୱରାନ୍ ଗୁଣାନ୍। କହୁଛନ୍ତି ପ୍ରାଣବାୟୁ ଦ୍ୱାରା ବାତ ଶ୍ଲେଷ୍ମାଦି ଦୋଷ, ମନକୁ ସ୍ଥିର କରିବା ଦ୍ୱାରା ପାପ, ପ୍ରତ୍ୟାହାର ଦ୍ୱାରା ବିଷୟ ସଂସର୍ଗ ଜନିତ ଦୋଷ ଏବଂ ପୁରୁଷ ଭଗବାନଙ୍କ ଧ୍ୟାନ ଦ୍ୱାରା ଜଣେ ବ୍ୟକ୍ତି ଭୌତିକ ଆସକ୍ତିର ତ୍ରିତାପରୁ ମୁକ୍ତ ହୋଇପାରିବ। ତାପରେ ପୁଣି କହିଲେ ଇନ୍ଦ୍ରିୟ ସଂଯମ ଦ୍ୱାରା ପାର୍ଥିବ ସଂସର୍ଗରୁ ମୁକ୍ତ ହେଇଯିବ। ପରମ ପୁରୁଷକୁ ଧ୍ୟାନ କରି ବ୍ୟକ୍ତି ପାର୍ଥିବ ବନ୍ଧ ତ୍ରିଗୁଣର ପ୍ରଭାବରୁ ମୁକ୍ତ ହେଇଯିବ। ପରମ ପୁରୁଷ ଧ୍ୟାନ କଲେ କଣ ହବ ନା ବ୍ୟକ୍ତି ପାର୍ଥିବ ବନ୍ଧନର ତ୍ରିଗୁଣ ପ୍ରଭାବରୁ, ପାର୍ଥିବ ତ୍ରିଗୁଣ ପ୍ରଭାବ, ସତରତମ ପ୍ରଭାବରୁ ମୁକ୍ତ ହୋଇପାରିବ। ତେଣୁ ଏଥିପାଇଁ ଯୋଗ ହେଉଛି ଏକ କଣ ଏକ ସମୀଚୀନ ପନ୍ଥା। ଓ ଏଇଭଳି ଯୋଗର ଉଦ୍ଦେଶ୍ୟ ହେଉଛି, ଏଇ ଯୋଗର ଉଦ୍ଦେଶ୍ୟ ଯେ କପିଳ ଦେବ ଭଗବାନ କହୁଛନ୍ତି। 12 ଯଦା ମନଃ ସ୍ୱଂ ବିରଜଂ ଯୋଗେନ ସୁସମାହିତಂ କାଷ୍ଠାଂ ଭଗବତ ଧ୍ୟାୟତ ସୋନାସା ଗ୍ରାବଲୋକନଃ। କହୁଛନ୍ତି ହେ ମାତେ ଶୁଣ, ଯେତେବେଳେ ମନ ସମ୍ୟକ ନିର୍ମଳ ଓ ଯୋଗାଭ୍ୟାସ ଦ୍ୱାରା ସୁସମାହିତ ହେବ, ସେତେବେଳେ ବ୍ୟକ୍ତି ସ୍ୱୀୟ ନାସାଗ୍ରରେ ଅର୍ଦ୍ଧନିମୀଳିତ ଚକ୍ଷୁରେ ଭଗବାନ ଶ୍ରୀହରିଙ୍କର ମୂର୍ତ୍ତିକୁ ଧ୍ୟାନ କରିବ। ଯେତେବେଳେ ଚିତ୍ତ ଶୁଦ୍ଧ ହେଇଯିବ, ମନ ନିର୍ମଳ ହେଇଯିବ, ଆଉ ଯୋଗ ସଭାସ ଦ୍ୱାରା ସ୍ଥିର ହେଇଯିବ, ସେତେବେଳେ ବ୍ୟକ୍ତି ନାସାଗ୍ରରେ ଅର୍ଦ୍ଧନିମୀଳିତ ଚକ୍ଷୁରେ କଣ କରିବ? ହରିଙ୍କ ମୂର୍ତ୍ତିକୁ ଧ୍ୟାନ କରିବ। ହଁ, ଅନେକ ଧ୍ୟାନ କରିବ। ପ୍ରସନ୍ନ ବଦନାମ୍ଭୁଜଂ ପଦ୍ମ ଗର୍ଭାରୁଣେ କ୍ଷଣಂ ନୀଳୋତ୍ପଳ ଦଳ ଶ୍ୟାମଂ ଶଙ୍ଖ ଚକ୍ର ଗଦାଧରಂ। କହୁଛନ୍ତି ସେହିପରି ସେଇ ଭଗବାନ ଶ୍ରୀହରିଙ୍କର ମୁଖ ପଦ୍ମ ସୁପ୍ରସନ୍ନ, ନୟନ ପଦ୍ମଗର ପରି ଅରୁଣ ବର୍ଣ୍ଣ, ଅଙ୍ଗ ନୀଳୋତ୍ପଳ ପରି ଶ୍ୟାମ ବର୍ଣ୍ଣ, ତାଙ୍କର ତିନି ହସ୍ତରେ ଶଙ୍ଖ ଗଦା ପଦ୍ମ ଶୋଭା ପାଉଛି। ଓକେ, ଏଇଭଳି ଧ୍ୟାନ କରିବ। ମନେ ହେଲା? କିଭଳି ଧ୍ୟାନ କରିବ? ନାସାଗ୍ର ରହିକି ଧ୍ୟାନ କରିବ, ଏଇଭଳିଆ ଶରୀରକୁ ଧ୍ୟାନ, ଏଇଭଳିଆ ରୂପକୁ ଧ୍ୟାନ କରିବ। ତାପରେ 14ରେ କହିଲେ କଣ, ଆଉ କଣ ଧ୍ୟାନ କରିବ? ଲସତ୍ ପଙ୍କଜ କିଞ୍ଜଳକ ପୀତ କୌଶେୟ ବାସସಂ ଶିବସ୍ୟ ବକ୍ଷସ୍ୟଂ ଭ୍ରାଜତ କୌସ୍ତଭା ମୁକ୍ତ କନ୍ଦରମ। କହିଲେ ସେ ଯେ କହିଲେ ଏଇଭଳି ଭାବରେ ଧ୍ୟାନ କରିବ। ତାପରେ ପୁଣି ଧ୍ୟାନ କଲେ 15ରେ କହିଲେ ମତ୍ତ ଦ୍ୟୁରେ ଫଙ୍କଳାୟା ପରିତଂ ବନମାଳୟା ପରାର୍ଧହାର ବଳୟ କିରୀଟାଙ୍ଗଦ ନୂପୁରମ। ତାଙ୍କର ପରମପୁରୁଷ ଗଳ, ଭଗବାନଙ୍କ ଗଳା ଦେଶରେ କଣ ଥିବ? ଏକ ବନମାଳ ସୁଶୋଭିତ ହେଉଛି, ଯେଉଁଥିରେ ମତ ମଧୁରକର ମୃଦୁ ଗଞ୍ଜନ କରୁଛନ୍ତି, ମୃଦୁ ମୃଦୁ ଗୁଞ୍ଜନ କରୁଛନ୍ତି। ବହୁମୂଲ୍ୟ ହାର, ବଳୟ, କିରୀଟି, ଅଙ୍ଗଦ, ମୁକୁଟ ଓ ନୂପୁର ଦ୍ୱାରା ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଅପୂର୍ବ ଶୋଭା ଧାରଣ କରିଛି। ଏଭଳି ଭାବରେ ଧ୍ୟାନ ଗାନ କରିବ। କୋଉଠି? ନାସାଗ୍ରରେ। ବୁଝିଲା?
ଆଜ୍ଞା ପ୍ରଭୁ।
ଏଇଟା ଧ୍ୟାନ କରିବ। ତାପରେ ଏଇ ଚାଲିବ ବର୍ତ୍ତମାନ। ଆଉ ହରେ କୃଷ୍ଣ।